ଗୋଲମରିଚ ଭୋଜନର ସ୍ୱାଦ ବଢ଼ାଇବା ସହ ସହ ବହୁ ପ୍ରକାରର ରୋଗକୁ ମଧ୍ୟ ଦୂର କରିଥାଏ। ଏହାର ସେବନ କରିବା ଦ୍ୱାରା ବହୁତ ସାରା ଫାଇଦା ହୋଇଥାଏ। ଏଥିରେ calcium, iron, phosphorus, thiamine, carotene ଭଳି ପୋଷକ ତତ୍ତ୍ୱ ମିଳିଥାଏ। ଗୋଲମରିଚରୁ ଏମିତି ବହୁତ ସାରା ଫାଇଦା ହୋଇଥାଏ, ଯାହା ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି ଗୋଲମରିଚ ଖାଲି ପେଟରେ ଖାଇବା ଦ୍ୱାରା କେଉଁ ସବୁ ରୋଗ ଦୂର ହୋଇଥାଏ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାହା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଦାନ୍ତରେ ପୋକ ହେଲେ ବା ଝିଣଝିଣ ହେଲେ ବା କଷ୍ଟ ହେଲେ ଗୋଲମରିଚ 10 ମିନିଟ୍ ପାଇଁ ଦାନ୍ତ ମଝିରେ ଦବେଇ ରଖନ୍ତୁ। ଏହାଦ୍ୱାରା ଦାନ୍ତ ବିନ୍ଧା ବା ଝିଣଝିଣରୁ ବହୁ ଶୀଘ୍ର ଫାଇଦା ମିଳିଥାଏ। ଦ୍ୱିତୀୟରେ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଗୋଟିଏ ଚାମଚ ଘିଅରେ 8ରୁ 10ଟି ଗୋଲମରିଚର ଗୁଣ୍ଡ ମିଶ୍ରି ବା ଚିନି ସହ ପ୍ରତିଦିନ ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ତୃତୀୟରେ, ଯଦି ଶରୀରର କୌଣସି ଜାଗା ଫୁଲି ଯାଇଛି, ତେବେ ସେହି ଜାଗାରେ ଗୋଲମରିଚ ଗୁଣ୍ଡକୁ ପାଣି ସହିତ ମିଶାଇ ଲେପ ଦିଅନ୍ତୁ, ଫୁଲା ଶୀଘ୍ର କମିଯିବ। ଚତୁର୍ଥରେ, ଡେଙ୍ଗୁ ବା ମ୍ୟାଲେରିଆ ଭଳି ଜ୍ୱର ହେଲେ ଗୋଲମରିଚର ସେବନ କରିବା ଆବଶ୍ୟକ। ଜ୍ୱରରେ ପୀଡ଼ିତ କୌଣସି ବି ବ୍ୟକ୍ତି 4ରୁ 5ଟି ଗୋଲମରିଚ ମୁହଁରେ ରଖି ଚୁଚୁମିଲେ ଜ୍ୱର ଜଲ୍ଦି ଭଲ ହୋଇଯାଏ ଏବଂ ପାଟିର ଅରୁଚି ଠିକ୍ ହୋଇଥାଏ। ପଞ୍ଚମରେ, ବ୍ଲଡ଼ ପ୍ରେସର ବଢ଼ିବା ଦ୍ୱାରା 4ରୁ 5ଟି ଗୋଲମରିଚ ଗୁଣ୍ଡ କରି ପାଣି ସହିତ ମିଶାଇ ପିଅନ୍ତୁ। ଏହାଦ୍ୱାରା ବ୍ଲଡ଼ ପ୍ରେସର ଶୀଘ୍ର କଣ୍ଟ୍ରୋଲକୁ ଆସିଥାଏ। ଷଷ୍ଠରେ, ମୁଡ୍ ଫ୍ରେଶ୍ କରିବା ପାଇଁ ଗୋଲମରିଚର ସେବନ କରିବା ଆବଶ୍ୟକ। ଏହାଦ୍ୱାରା ସେରୋଟାନିନ୍ ହରମୋନ୍ ବନିଥାଏ, ଯାହା ଭଲ ମୁଡ୍ ପାଇଁ ଆବଶ୍ୟକ ଅଟେ। ଚିନ୍ତା ବା ଡିପ୍ରେସନରୁ ଦୂରରେ ରହିବା ପାଇଁ ଗୋଲମରିଚର ସେବନ ବହୁତ ଲାଭଦାୟକ ଅଟେ। ସପ୍ତମରେ, ଅପଚ, ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟା ହେବା ଦ୍ୱାରା ଅଧା କଟା ଲେମ୍ବୁରେ ଗୋଲମରିଚ ଗୁଣ୍ଡ ଲଗାଇ ଭାଜି ଦିଅନ୍ତୁ। ତାପରେ ଏହାର ରସ ଚୁଚୁମନ୍ତୁ। ଏହାଦ୍ୱାରା ଅପଚ, ଗ୍ୟାସ୍, ଏସିଡିଟିରୁ ଶୀଘ୍ର ଆରାମ ମିଳିଥାଏ। ଅଷ୍ଟମରେ, ପେଟରେ ପୋକ ହେଲେ ଏକ ଗ୍ଲାସ ଦହିରେ 10ଟି ଗୋଲମରିଚର ଗୁଣ୍ଡ ମିଶାଇ ପିଅନ୍ତୁ। ଏହାଦ୍ୱାରା ପେଟର ପୋକ ଶୀଘ୍ର ଦୂର ହୋଇଥାଏ। ନବମରେ, ରକ୍ତର ଅଭାବ ବା ଏନିମିଆ ରୋଗ ହେଲେ ଗୋଲମରିଚର ସେବନ କରିବା ଆବଶ୍ୟକ। ଏହାଦ୍ୱାରା ଏନିମିଆ ରୋଗ ଦୂର ହୋଇଥାଏ ଏବଂ ହିମୋଗ୍ଲୋବିନ୍ ବହୁତ ଶୀଘ୍ର ବଢ଼ିଥାଏ। ଦଶମରେ, ଗୋଲମରିଚରେ antioxidant, vitamin C, vitamin A, flavonoids ମିଳିଥାଏ, ଯାହା କ୍ୟାନ୍ସର ଭଳି ରୋଗ ସହ ଲଢ଼ିଥାଏ। 11ରେ, ଗୋଲମରିଚ ଗୁଣ୍ଡକୁ ଅଦା ରସ ସହ ମିଶାଇ ସେବନ କରିବା ଦ୍ୱାରା କଫଜନିତ କାଶ ବା ଶୁଖିଲା କାଶରେ ଶୀଘ୍ର ଫାଇଦା ମିଳିଥାଏ। 12ରେ, ଆଖିର ଉଜ୍ଜ୍ୱଳତା ବଢ଼ାଇବା ପାଇଁ ବତୁରା ଯାଇଥିବା ଗୋଲମରିଚର ସେବନ କରିବା ଆବଶ୍ୟକ। ଏହାଦ୍ୱାରା ଆଖିର ଉଜ୍ଜ୍ୱଳତା ଶୀଘ୍ର ବଢ଼ିଥାଏ। 13ରେ, ଯେଉଁ ଲୋକଙ୍କୁ ସଦାବେଳେ ଥକା ବା ଆଳସ୍ୟ ଲାଗି ରହୁଛି, ସେମାନେ ସକାଳୁ ଖାଲି ପେଟରେ ଗରମ ପାଣି ସହ 2ରୁ 3ଟି ଗୋଲମରିଚର ସେବନ କରିବା ଆବଶ୍ୟକ। ଏହାଦ୍ୱାରା ଦିନସାରା ଆଳସ୍ୟ ଲାଗିନଥାଏ। ଆପଣ ବି ଗୋଲମରିଚର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ।